ଲଗାଣ ବର୍ଷାରେ ବେହାଲ ନିମାପଡ଼ା। ରାସ୍ତାଘାଟ ଜଳମଗ୍ନ ହେବା ସହ ମୁଖ୍ୟ ବଜାର ରାସ୍ତାରେ ଲହଡ଼ି ଭାଙ୍ଗୁଛି ଆଣ୍ଠିଏ ଉଚ୍ଚର ବର୍ଷା ଜଳ। ଖାଲି ସେତିକି ନୁହେଁ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ତଥା post office, RI office, medical ଛକ, ଅଗ୍ନିଶମ କାର୍ଯ୍ୟାଳୟ ଏବଂ ଥାନା ସମ୍ମୁଖରେ ଆଣ୍ଠିଏ ଉଚ୍ଚର ବର୍ଷା ଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ସେପରି ନିମାପଡ଼ା ବ୍ଲକ ଅଧ୍ୟକ୍ଷଙ୍କ ଆବାସିକ କାର୍ଯ୍ୟାଳୟ ମଧ୍ୟରେ ମଧ୍ୟ ବର୍ଷା ଜଳ ପଶି କାର୍ଯ୍ୟାଳୟ ଭିତରେ 2ରୁ 3 ଫୁଟ ଉଚ୍ଚ ବର୍ଷା ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଲଗାଣ ବର୍ଷା ପ୍ରଭାବ ଯୋଗୁଁ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଜଳମଗ୍ନ ହେବାରୁ ସରକାରୀ କାର୍ଯ୍ୟରେ ବ୍ୟାହତ ସୃଷ୍ଟି ହେବା ସହ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସେପରି ନିମାପଡ଼ା ବଳଙ୍ଗା ମୁଖ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ ବିଳମ୍ବ ଯୋଗୁଁ ରାସ୍ତା ଉପରେ ଜମି ରହିଥିବା ପାଣି ପାଇଁ ଜଣାପଡ଼ୁନାହିଁ ଖାଲଖମା, ଯେଉଁଥିପାଇଁ ଯାତାୟାତ କରୁଥିବା ବାଟୋଇମାନେ ଦୁର୍ଘଟଣାର ଶିକାର ହେବା ଆଶଙ୍କା ସୃଷ୍ଟି ହୋଇଛି।
ଗତକାଲି ମଧ୍ୟ ସକାଳୁ ମୁଁ ଯେତେବେଳେ ଜୟଗୁରୁ ଆଶ୍ରମ ପୁରୁଣା ବସଷ୍ଟାଣ୍ଡ ପାଖରେ ପାଣି ହେଇଥିଲା, ଯେଉଁ କଥାକୁ ମୁଁ ବାରମ୍ବାର ପୂର୍ବ ବର୍ଷ ମଧ୍ୟ ଦେଖେଇଥିଲି। ତେଣୁ ଆପଣମାନଙ୍କୁ ମୁଁ ଅଧିକା କ'ଣ କହିବି? ଆପଣମାନେ ଯେହେତୁ ନିମାପଡ଼ାରେ ସବୁଦିନ ପ୍ରେସିଡେଣ୍ଟ ସାମ୍ବାଦିକ ହିସାବରେ ଆପଣମାନେ ଦେଖନ୍ତୁ, ନିମାପଡ଼ାର ସମସ୍ତ ଜାଗାରେ, ଖାଲି ପୁରୁଣା ବସଷ୍ଟାଣ୍ଡ ନୁହଁ, ମେଡ଼ିକାଲ କଥା କୁହନ୍ତୁ, ଫାୟାର ଷ୍ଟେସନ ସମ୍ମୁଖରେ କୁହନ୍ତୁ, ଥାନା, ମୁଖ୍ୟ ପୋଷ୍ଟ ଅଫିସ ନିମାପଡ଼ା କାଲି ଆଣ୍ଠୁଏ ଆଣ୍ଠୁଏ ପାଣି। ଯଦି ଡ୍ରେନେଜ ସମସ୍ୟା ସମାଧାନ ପାଇଁ ବିକାଶ କଥା, ଯେଉଁ ବିକାଶର ଜନ୍ମଦାତ୍ରୀ ଏଠି ଯିଏ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି, ତାହେଲେ ବିକାଶ କ'ଣ? ବିକାଶ ତ ବର୍ତ୍ତମାନ ରାସ୍ତାରେ ପହଁରୁଛି ନିମାପଡ଼ା। ବିକାଶ ନିମାପଡ଼ାରେ ଏଇ ଅବସ୍ଥାରେ ଅଛି। କେବଳ ବିକାଶ ସେ ତାଙ୍କର ନିଜକୁ ନିଜ ମନ ବୁଝିବା ପାଇଁ, ଆତ୍ମପ୍ରଚାର କରିବା ପାଇଁ ବିକାଶ କଥା କହୁଛନ୍ତି। ବାସ୍ତବରେ ନିମାପଡ଼ାରେ କିଛି ବିକାଶ ହେଇନି। ଆଉ ଯଦି ବିକାଶ କରୁଛନ୍ତି ବୋଲି ସେ 2 ବର୍ଷ ପରେ ଭାବୁଥାନ୍ତି, କେବଳ ତାଙ୍କର କର୍ମୀମାନଙ୍କୁ, ଯେଉଁମାନଙ୍କୁ କାମ ଦେବା ପାଇଁ କେବଳ କିଛି ଚିଠା ଆକାରରେ ଏ କାର୍ଯ୍ୟ ହେଉଛି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବର୍ଷା ସିଜିନ୍, ଆଜି ଜୁଲାଇ 3 ତାରିଖ, ଆପଣମାନେ ଯୋଉଠିକି ଯାଆନ୍ତୁ, ମହାବୀର କଲୋନୀ ସମସ୍ୟା କହିଲେ ମଧ୍ୟ ମାନେ ସମାନ ଅବସ୍ଥା, ଭୟଙ୍କର ଅବସ୍ଥା। ଏବେ ଯେଉଁ ପୁରୁଣା ବସଷ୍ଟାଣ୍ଡ ଯେଉଁଠି ପାଣି ଜମା ହେଉଛି, ଏ କଥା ଆମେ ଗତ ବର୍ଷ ଯେତେବେଳେ ଲୋକଲୋଚନକୁ ଆଣିଲୁ, ଉପମୁଖ୍ୟମନ୍ତ୍ରୀ ତାଙ୍କ ଚାଟୁକାରମାନେ କହିଲେ ବିକାଶ ବୋଧେ ବିରୋଧୀ ଦଳ ଦେହରେ ଯାଉନି। ତେଣୁ ଆପଣମାନେ ନିଜେ ସାକ୍ଷୀ କୁହନ୍ତୁ, ନିମାପଡ଼ାରେ ବର୍ତ୍ତମାନ ଆଜି ଜୁଲାଇ 3 ତାରିଖରେ ବର୍ଷା ବର୍ତ୍ତମାନ ଅସରାଏ ହେଲେ କୋଉଭଳି ଅବସ୍ଥା, ସଙ୍ଗୀନ ଅବସ୍ଥା।
ଅନ୍ୟ ପକ୍ଷରେ ଆପଣ କେମିତି ଦେଖୁଛନ୍ତି, ନିମାପଡ଼ା ବଳଙ୍ଗା ଯୋଉ ରାସ୍ତା କାମ ହଉଛି, ବିଳମ୍ବ ଯୋଗୁଁ ଖାଲ ଖେମା ଦେଖାଯାଉନି, ପାଣି ଯୋଉ ରହୁଛି, ଲୋକ ପଡୁଛନ୍ତି।
ବଳଙ୍ଗା ନିମାପଡ଼ା ରାସ୍ତା, ଏ କଥାକୁ ମଧ୍ୟ ମୁଁ ବାରମ୍ବାର ଲୋକଲୋଚନକୁ ଆଣିଥିଲି। ଆପଣମାନେ ଜାଣନ୍ତି, ARSS company ନେଇଛି, ସେଠି ମଧ୍ୟ ଦୁର୍ନୀତି ଚରମ ସୀମାରେ। ଏବେ ବର୍ତ୍ତମାନ ଜୁଲାଇ 3 ତାରିଖ, ବର୍ଷେ ହେଇଗଲା କାମ ହେଉଛି, ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଭାବୁଛି ଆଉ 2 ବର୍ଷ ଭିତରେ ଯେତିକି କାମ ଯାଇଛି ବୋଧେ କାମ ଶେଷ ହେବନି। ଆଉ ଯଦି ଆଉ ଅନ୍ୟାନ୍ୟ କଥାକୁ ଯିବେ ଆପଣ, ଦୁର୍ନୀତି ଏଠି ଚରମ ସୀମାରେ। ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚୋରା ବାଲି ମାଟି, ପୂର୍ବ ସରକାର ସମୟରେ ଏ କଥା ହେଉନଥିଲା। ଆଉ ଏବେ ଉପମୁଖ୍ୟମନ୍ତ୍ରୀଙ୍କର ଆମେ ଦେଖୁଥିଲୁ ସୋସିଆଲ ମିଡ଼ିଆ ସାଇଟ୍ରେ ନବନିର୍ମିତ ଶିଶୁ ଉଦ୍ୟାନ ବୋଲି କହୁଥିଲେ। ଆପଣମାନେ କୁହନ୍ତୁ, ନିମାପଡ଼ାରେ କ'ଣ ଶିଶୁ ଉଦ୍ୟାନ ନଥିଲା? ନିମାପଡ଼ାରେ ଶିଶୁ ଉଦ୍ୟାନ ଥିଲା। ନବୀନ ପଟ୍ଟନାୟକଙ୍କ ସରକାରରେ ସେ ସମୟରେ ଆରମ୍ଭ କରାଯାଇଥିଲା। ତୁମେ ତାକୁ ମଡିଫିକେସନ କରିଛ, କିନ୍ତୁ ନବନିର୍ମିତ କହୁଛ, ଏ କଥା କ'ଣ ଲଜ୍ଜା ନୁହେଁ? ତେଣୁ ଯିଏ ବିକାଶର ଜନ୍ମଦାତ୍ରୀ କହି ଉତ୍କର୍ଷ ନିମାପଡ଼ାର କଥା କହୁଛନ୍ତି, ଅନ୍ତତଃ ତାଙ୍କୁ ଲାଜ ଲାଗିବା ଦରକାର। ନିମାପଡ଼ାରେ ଆଜି ଦୁର୍ନୀତି ଚରମ ସୀମାରେ, ଆଜି ବିକାଶ ରାସ୍ତାରେ ଗଡୁଛି, ରାସ୍ତାରେ ପହଁରୁଛି।
ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଏବେ ବର୍ଷା ଋତୁ ଆରମ୍ଭ ହେଉଥିବାରୁ ଲୋକଙ୍କ ସୁବିଧା ପାଇଁ କେବେ ସଚେତନ ହେଉଛି ପ୍ରଶାସନ। ନିମାପଡ଼ାରୁ ସତ୍ୟଜିତଙ୍କ ରିପୋର୍ଟ, ସୂଚନା ମିଡିଆ।